ବୃକ୍ଷ ହିଁ ଜୀବନ। ଗ୍ଲୋବାଲ ୱାର୍ମିଂ ଯୋଗୁଁ ଜଳବାୟୁ ପରିବର୍ତ୍ତନ ହେବାରେ ଲାଗିଛି। ପୃଥିବୀରେ ଜଙ୍ଗଲ ଧୀରେ ଧୀରେ ଧ୍ୱଂସ ପାଉଥିବାରୁ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଘଟିବାରେ ଲାଗିଛି। ଏହି ପ୍ରାକୃତିକ ବିପର୍ଯ୍ୟୟର ମୁଖ୍ୟ କାରଣ ହେଉଛି ଜଙ୍ଗଲ କ୍ଷୟ ଯୋଗୁଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଏକ ପ୍ରଶଂସନୀୟ କାର୍ଯ୍ୟକ୍ରମ। ଏଭଳି ଏକ ମହାନ କାର୍ଯ୍ୟକ୍ରମ ସମସ୍ତ ସ୍ଥାନରେ ପାଳନ କରାଯାଉଛି। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କୂଳପଟସରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାରଳା ଦେବୀ ସାମାଜିକ ସଂଗଠନ ସଭାପତି ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଦେବାଶିଷ ରଞ୍ଜନ ଦାସଙ୍କ ନେତୃତ୍ୱରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ଓ ଯୁବ ସମାଜସେବୀ ପାନଭାଇ ଓ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉପସ୍ଥିତିରେ ବିଦ୍ୟାଳୟରେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ନିମନ୍ତେ ବିଭିନ୍ନ ପ୍ରକାର ବୃକ୍ଷଚାରା ବିଦ୍ୟାଳୟକୁ ପ୍ରଦାନ କରାଯାଇଥିଲା। ବିଦ୍ୟାଳୟରେ ଥିବା ଇକୋ ବ୍ଲକର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଆନନ୍ଦର ସହିତ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। କେବଳ ବିଦ୍ୟାଳୟ ନୁହେଁ, ଗାଁ ଗହଳିରେ ସମସ୍ତ ଜନସାଧାରଣଙ୍କୁ ସଚେତନ କରି ସମସ୍ତେ ନିଜ ନିଜ ବାଡ଼ି ବଗିଚାରେ ଗୋଟିଏ ଗୋଟିଏ ଗଛ ଲଗାଇବା ପାଇଁ ଅନୁଷ୍ଠାନ ପକ୍ଷରୁ ସଚେତନ କରାଯାଇଥିଲା। ମା ହେଉଛି ପିଲାମାନଙ୍କର ପ୍ରକୃତ ବନ୍ଧୁ। ସେହିଭଳି ଜୀବଜଗତ ପାଇଁ ଗଛ ହେଉଛି ପ୍ରକୃତ ବନ୍ଧୁ। ଗଛ ବିନା ଜୀବଜଗତ ବଞ୍ଚିବା କଷ୍ଟକର। ଯେମିତି ପିଲାମାନେ ତାଙ୍କର ମାଆଙ୍କୁ ବନ୍ଧୁ ଭାବରେ ଭଲ ପାଇଥାନ୍ତି, ସେମିତି ମାଆଙ୍କ ନାମରେ ଗଛଟିଏ ଲଗାଇ ମାଆଙ୍କ ସ୍ମୃତିକୁ ମନେ ରଖିବା ପାଇଁ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଜଳବାୟୁ ପରିବର୍ତ୍ତନକୁ ରକ୍ଷା କରିବା ପାଇଁ ପ୍ରଚୁର ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ମୁଁ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଦେବାଶିଷ ରଞ୍ଜନ ଦାସ, ଶାରଳା ଦେବୀ ସାମାଜିକ ସଂଗଠନ ସଭାପତି।
ଆଜି ଯେଉଁ ମାଟିଏ ପାଇଁ ଗଛଟିଏ, କାହିଁକି ଏପରି ମନୋଭାବ ଆସିଲା? ଆଉ ମାଟିଏ ପାଇଁ ଗଛ ପାଇଁ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ବିଭିନ୍ନ ଜାଗାରେ ମଧ୍ୟ ଆପଣ କରିଚାଲିଛନ୍ତି, କ'ଣ ରହିଛି ମନ ଭିତରେ ଉଦ୍ଦେଶ୍ୟଟି?
ଆମର ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ଭାଇ ମୋଦି, ସେ ଯେଉଁ ବାର୍ତ୍ତା ଦେଇଛନ୍ତି ଆମର ଜଳବାୟୁ ପରିବର୍ତ୍ତନ ଉପରେ, ମା ପାଇଁ ଗଛଟିଏ, ସେ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ଏହି ଗଛ ଲଗାଇବା କାର୍ଯ୍ୟକ୍ରମ ଚାଲିଅଛି। ଆମେ ସାମାଜିକ ସଂଗଠନମାନେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛୁ ଜଳବାୟୁ ପରିବର୍ତ୍ତନକୁ ରକ୍ଷା କରିବା ପାଇଁ। ଆଜି ସେହି ପରିପ୍ରେକ୍ଷୀରେ ଆମେ ପଟସରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ପ୍ରୋଗ୍ରାମ କରିଛୁ, ମା ପାଇଁ ଗଛଟିଏ। ଧନ୍ୟବାଦ ଦେବି ମୁଁ ପ୍ରଧାନ ଶିକ୍ଷକକୁ, ଯିଏ ଆମକୁ ଏତିକି ଆତିଥ୍ୟ ଦେଇଛନ୍ତି ଆଉ ଆମର ଯେଉଁ ପ୍ରୋଗ୍ରାମଟିକୁ ସାଫଲ୍ୟ କରିଛନ୍ତି। ଆଉ ପିଲାମାନଙ୍କୁ ମଧ୍ୟ ଆଉ ଏଠିକାର ଷ୍ଟାଫ୍ମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବା, ସେମାନେ ଆମକୁ ସହଯୋଗର ହାତ ବଢ଼ାଇଥିବାରୁ। ଆଉ ଜଳବାୟୁ ପରିବର୍ତ୍ତନ ଉପରେ ଯେଉଁ ମା ପାଇଁ ଗଛଟିଏ ପ୍ରୋଗ୍ରାମ ଚାଲିଛି, ଏଇଟା ନିଶ୍ଚିନ୍ତ ଗୋଟେ ଉଚ୍ଚକୋଟୀର କାମ। ଏଥିରେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ନିଜେ ନିଜେ ଗୋଟିଏ ଗୋଟିଏ ଗଛ ଲଗାଇଲେ ଆଗାମୀ ଦିନରେ ଯେଉଁ ଜଳବାୟୁର ପରିବର୍ତ୍ତନ ହେଉଛି, ସେଥିରୁ ଆମେ ରକ୍ଷା ପାଇପାରିବା ଆଉ ସମାଜ ନିଶ୍ଚିନ୍ତ ଧ୍ୱଂସ ମୁଖରୁ ବଞ୍ଚିତ ହେବ।
ଏ ଗଛଟିଏ ଲଗାଯାଉଛି, ସାଧାରଣ ଲୋକଟେ ଅଙ୍ଗାରକାମ୍ଳ ପାଉଛି। ବିଭିନ୍ନ ସମୟରେ ଦେଖାଯାଉଛି କୋଭିଡ଼ ଭଳି ମହାମାରୀ, ବିଭିନ୍ନ ପ୍ରକାର ରୋଗ ଦିନକୁ ଦିନ ମାଡ଼ି ଆସୁଛି। ଯେମିତି ଗୋଟେ ସନ୍ଦେଶ ଯେ ମାଟିଏ ପାଇଁ ଗଛଟିଏ ଲଗାଇବା ନିହାତି ଜରୁରୀ ହୋଇପଡ଼ିଛି। କିନ୍ତୁ ଅନ୍ୟପଟରେ ଦେଖାଯାଉଛି ବଡ଼ ବଡ଼ ବ୍ୟବସାୟୀମାନେ ବିରାଟକାୟ ଗଛ ଅଟ୍ଟାଳିକା ଗୁଡ଼ିକ କାଟି ପକାଉଛନ୍ତି। ତ ସେମାନଙ୍କ ଉପରେ କିଭଳି ଦଣ୍ଡ ଦେଲେ ଏହା ସମାଧାନ ହେଇପାରିବ ବୋଲି ଲାଗୁଛି?
ନିଶ୍ଚିନ୍ତ। ଦେଖନ୍ତୁ, ଜଳବାୟୁ ପରିବର୍ତ୍ତନ ଉପରେ ବୃକ୍ଷର ବହୁତ ଗୁଡ଼ିଏ ଇଏ ରହିଛି। ଯେଉଁ ଲୋକମାନେ ବୃକ୍ଷକୁ କାଟୁଛନ୍ତି, ସେମାନେ ଭାବିବା କଥା ଯେ ଯେଉଁ ବୃକ୍ଷଟି ଲାଗିଥିଲା, ସେ ସମାଜର କିମ୍ବା ପରିବେଶ ପାଇଁ କେତେ ଉପଯୋଗୀ ହେଉଥିଲା। ସେ ଗଛଟି କାଟିବା ଦ୍ୱାରା ନିଶ୍ଚିନ୍ତ ସମାଜ ପାଇଁ ହାନି ହେଉଛି। ତେଣୁ ଆମର ବାର୍ତ୍ତା ଏହା ରହିବ, ଯେଉଁ ଲୋକମାନେ ଆଗାମୀ ଦିନରେ ଗଛ ବିନା ପରମିସନରେ, ବିନା ସରକାରଙ୍କ ପରମିସନରେ କାଟୁଛନ୍ତି, ସେଇଟା ଭୁଲ ପଦକ୍ଷେପ। ଆଉ ସେଇଟା ନ କରନ୍ତୁ ଆଉ ଗଛଟିଏ ବଞ୍ଚାଇ ରଖିବାକୁ ସବୁବେଳେ ଚେଷ୍ଟା କରନ୍ତୁ।
ଏକ ଆନ୍ଦୋଳନ, ଏକ ସାମାଜିକ ଆନ୍ଦୋଳନ ରୂପେ ସାମାଜିକ ଆନ୍ଦୋଳନର ରୂପ ନେଇଛି ଏକ ପେଡ଼ ମା କେ ନାମ। ଏହା ଆମର କେବଳ ବିଦ୍ୟାଳୟ ସ୍ତରରେ ନୁହେଁ ଏବଂ ସବୁ ପାଖ ବିଦ୍ୟାଳୟ, ପଞ୍ଚାୟତ, ଆମ ବ୍ଲକ, ଆମ ରାଜ୍ୟ ତଥା ଆମ ଦେଶ, ଏ ସବୁଆଡ଼େ ଏହି ଆନ୍ଦୋଳନ ମା ପାଇଁ ଗଛଟିଏ ବା ଏକ ପେଡ଼ ମା କେ ନାମ, ଏହା ଏକ କାର୍ଯ୍ୟକ୍ରମ ଆମର ବିଦ୍ୟାଳୟ ସ୍ତରୀୟ ଇକୋ କ୍ଲବ୍ ତରଫରୁ ମଧ୍ୟ ପାଳନ କରାଯାଉଛି ଏବଂ ଏଠାରେ ଗୋଷ୍ଠୀକୁ ସମ୍ପୃକ୍ତ କରାଯାଉଛି, ଗ୍ରାମବାସୀକୁ ସମ୍ପୃକ୍ତ କରାଯାଉଛି। ମୁଁ ଆମର ସାର୍ ଯିଏ ଅଛନ୍ତି ଶାରଳା ଦେବୀ ଫାଉଣ୍ଡେସନର ସଭାପତି ସାର୍ଙ୍କୁ ଧନ୍ୟବାଦ ଦେବି, ଦାସ ସାର୍ଙ୍କୁ। ସେ ଆମ ସହିତ ଯୋଡ଼ି ହେଇଛନ୍ତି ଏବଂ ଆମ ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ଇକୋ କ୍ଲବ୍ ତରଫରୁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ, ସେ ଆଉ ଟିକେ ଦୁଇ ପାଦ ଆମକୁ ଆଗେଇ ନେବାରେ ସାହାଯ୍ୟ କରିଛନ୍ତି। ଆମ ତାଙ୍କ ତରଫରୁ ନିଜ ପ୍ରଚେଷ୍ଟାରେ ଗଛ ଆମକୁ, ଅନେକ ଗଛ ଆମକୁ ଦେଇଛନ୍ତି। ଆମେ ତାକୁ ଆମ ବିଦ୍ୟାଳୟରେ ଲଗାଉଛୁ ଏବଂ ପିଲାମାନଙ୍କୁ ମଧ୍ୟ ଉତ୍ସାହ ପ୍ରଦାନ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଏଇ ଯେଉଁ ଗଛ ଲଗାଯାଉଛି, ମାଟିଏ ପାଇଁ ଗଛଟିଏ, କାହିଁକି ଏ ଉଦାହରଣ ଦିଆଯାଇଛି?
ମା ହେଲା ପିଲାମାନଙ୍କର ପ୍ରଥମ ବନ୍ଧୁ। ତେଣୁ ମା ପାଇଁ ଗଛଟିଏ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି, ମାଆର ସ୍ମୃତିକୁ ମନେ ରଖିବା ଏବଂ ଆମର ଏଇ ପରିବେଶ ସହିତ ଏଇ ସ୍ମୃତିକୁ ଜଡ଼ିତ କରିବା ପାଇଁ ମୁଁ ଭାବୁଛି ଏହା ବୋଧେ ଗୋଟେ ପ୍ରଚେଷ୍ଟା ସରକାରଙ୍କ ତରଫରୁ କରାଯାଇଥିଲା, କରାଯାଇଛି ମଧ୍ୟ। ଏବଂ ସେଇଥିପାଇଁ ଏ ନାମକରଣ ଦିଆଯାଇଥିଲା "ଏକ ପେଡ଼ ମା କେ ନାମ" ବା ମା ପାଇଁ ଗଛଟିଏ। ଏହା ଇକୋ କ୍ଲବ୍ ତରଫରୁ ଆମ ସରକାରୀ ସ୍ତରରେ ମଧ୍ୟ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ଏବଂ ଅନେକ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ଆୟୋଜନ କରାଯାଉଛି ଏବଂ ଚାଲିଛି ମଧ୍ୟ। ଏହା ସପ୍ତାହବ୍ୟାପୀ, ଗୋଟେ ସପ୍ତାହବ୍ୟାପୀ ଚାଲିଛି କାର୍ଯ୍ୟକ୍ରମ। ବିଦ୍ୟାଳୟରେ ଆମ ଇକୋ କ୍ଲବ୍ ତରଫରୁ କାର୍ଯ୍ୟକ୍ରମ ଚାଲିଥିଲା। ଆଉ ସାର୍ଙ୍କ ତରଫରୁ, ଆମର ଏଇ ଜଗତସିଂହପୁର ଜିଲ୍ଲାର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ସେ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି। ତାଙ୍କ ପାଖରେ ମଧ୍ୟ ଆମ ଆଭାର ରହିବୁ।